ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 2020 ମସିହା ଖାସ୍ କରି ଭାରତ ସରକାର ଯେଉଁଭଳି ଭାବରେ ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଦିଗରେ ଭାରତର ପ୍ରତିରକ୍ଷା ଏଜେନ୍ସିମାନେ ଯେଉଁ ବିପୁଳ ପ୍ରୟାସ କରି ଭାରତକୁ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି, ସେମାନଙ୍କୁ ସଲାମ କରିବାକୁ ହେବ। ଏ ଦିଗରେ ଯଦି କହିବା, ତାହେଲେ କିଛି ପ୍ରାଇଭେଟ୍ ଏଜେନ୍ସିକୁ ଛାଡ଼ିଦେଲେ, ଯେମିତିକି ଡିଆର୍ଡିଓ ଏବଂ ଇସ୍ରୋ, ଏ ଦୁଇ ଜଣ ସଂସ୍ଥା ଭାରତକୁ ବିକାଶ ଦିଗରେ, ଖାସ୍ କରି ଅନ୍ତରୀକ୍ଷ ମାମଲାରେ ଏବଂ ନୂଆ ନୂଆ ହତିଆର ନିର୍ମାଣ, ତା ଛଡ଼ା ନୂଆ ନୂଆ ଫାଇଟର ଜେଟ୍ର ସ୍ୱଦେଶୀ ଟେକ୍ନୋଲୋଜିରେ ତିଆରି କରି ଆଗକୁ ବଢ଼ିବାର ପ୍ରୟାସ, ଏ ଦିଗରେ ବରଂ କୁହାଯାଉ ଭାରତ ଡାଇନାମିକ୍ ଲିମିଟେଡ଼୍, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼୍, ଏହି ଏଜେନ୍ସିମାନଙ୍କର ଯେଉଁ କାରବାର ରହିଛି ଭାରତର ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ, ଭାରତର ସେନାମାନଙ୍କୁ ଆହୁରି ଉତ୍ସାହ କରିବା ପାଇଁ, ଏମାନଙ୍କ କଥା ଯେତେ କୁହାଗଲେ ମଧ୍ୟ କମ୍ ପଡ଼ିବ। ଯେମିତିକି ଇସ୍ରୋ ବର୍ତ୍ତମାନ ଯେଉଁ ସଫଳତା, ମୁଁ ଯେମିତି କହୁଥିଲି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରଭାବିତ କରିଛି, ଏଇଥିପାଇଁ କରିଛି ଯେ ବର୍ତ୍ତମାନ ନାସା ଏବଂ ଇସ୍ରୋ ମିଳିତ ଭାବରେ ଏକ ଅନ୍ତରୀକ୍ଷ ଅଭିଯାନକୁ ଜନ୍ମ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଏମାନେ ଏବେ ଏମିତି ଏକ ସାଟେଲାଇଟ୍ର ନିର୍ମାଣ କରିବାକୁ ଯାଉଛନ୍ତି ଯାହାର ନାଁ ଦିଆଯାଇଛି ନିସାର। ନିସାର ନାସା ଏବଂ ଇସ୍ରୋର ଏକ ମିଳିତ ପରିଯୋଜନା। ସମଗ୍ର ପୃଥିବୀରେ ଘଟୁଥିବା ପ୍ରାକୃତିକ ବିତ୍ପାତକୁ ବହୁ ଆଗରୁ ଏମାନେ ଜଣାଇଦେବେ ସମ୍ପୃକ୍ତ ଦେଶମାନଙ୍କୁ। କେଉଁଠି ଭୂମିକମ୍ପ, କେଉଁଠି ସୁନାମି, କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ବା ଭୂମି ଖସିବା, କେଉଁଠି ବରଫ ତରଳି ବିପଦ ସୃଷ୍ଟି ହେବା ଆଦି ଇତ୍ୟାଦିର ଗଭୀର ସଂକେତ ସେମାନେ ତଥ୍ୟ ସହ ସେହି ଦେଶମାନଙ୍କୁ ଜଣାଇବେ ବା ଏହାର ସବୁ ପ୍ରକାରର ଗତିବିଧିକୁ ଲକ୍ଷ୍ୟ କରିପାରିବେ ପୂର୍ବରୁ। ତେଣୁ ବିପଦ ଆସିବା ପୂର୍ବରୁ ହିଁ ସମ୍ପୃକ୍ତ ଦେଶମାନେ ନିଜ ନିଜ ସମ୍ବନ୍ଧରେ ଜାଣିପାରିବେ। ଇଏ ଏକ ବିରାଟ ପରିଯୋଜନା, ଯେଉଁଠି ଭାରତର ଇସ୍ରୋ ଏବଂ ନାସା ମିଳିତ ଭାବରେ କାମ କରିବେ। ଏମିତି ଆଉ ଏକ ଖବର ମଧ୍ୟ ପହଞ୍ଚିଛି କି ଡିଆର୍ଡିଓ ଏବେ ସମ୍ପ୍ରତି ଏକ ବିରାଟ ଅଭିଯାନରେ ପାଦ ଦେଇଛି। ଅବଶ୍ୟ ଆଧିକାରିକ ସୂତ୍ରରୁ ଏହି ବୟାନ ମିଳିନଥିଲେ ବି କିଛି ଦିନ ତଳେ ଡିଆର୍ଡିଓ ଯେମିତି ଭାବରେ ମିସାଇଲ୍ ଗୁଡ଼ିକ ପରୀକ୍ଷଣ କରୁଥିଲା ଏବଂ ଖାସ୍ କରି ଯେତେବେଳେ ବ୍ରହ୍ମୋସର କଥା ଉଠିଲା, ସେତେବେଳେ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ର ନିର୍ମାଣ ଉପରେ ଡିଆର୍ଡିଓ କାର୍ଯ୍ୟ କରୁଥିବା କଥା ଆମେ ସମସ୍ତେ ଜାଣିପାରିଥିଲେ। କିନ୍ତୁ ଏବେ ଡିଆର୍ଡିଓ ଆଉ ତାଠୁ ଅଧିକ ଭୟଙ୍କର, ଅଧିକ ଟେକ୍ନୋଲୋଜି ସମ୍ପନ୍ନ ଏବଂ ଅଧିକ ସୁରକ୍ଷା ନେଇ ଏକ ଏମିତି ମିସାଇଲ୍ର ନିର୍ମାଣ କରିବାକୁ ଯାଉଛି, ଯାହା ବିଶ୍ୱରେ ବୋଧେ ଜଣଙ୍କ ପାଖରେ ରହିଛି। ସେ ଜଣକ କିଏ, ସେ କଥା ମୁଁ ପରେ କହିବି। କିନ୍ତୁ ଏବେ ଯେଉଁ ଡିଆର୍ଡିଓ ଯାହା ଉପରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରୟୋଗ, ତାର ନାଁ ହେଲା HGV ବା ତାକୁ କୁହାଯାଏ ହାଇପରସୋନିକ୍ ଗ୍ଲାଇଡର ଭାଇକେଲ। ଏବେ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଏବଂ ହାଇପରସୋନିକ୍ ଗ୍ଲାଇଡର ଭାଇକେଲ, ଏ ଦୁଇଟି ଭିତରେ ପାର୍ଥକ୍ୟ ବିଷୟରେ ନିହାତି ଜାଣିବା ଦରକାର। ହାଇପରସୋନିକ୍ କ୍ରୁଜ୍ ମିସାଇଲ୍କୁ ଆମେ ଗୋଟିଏ ଥର ଛାଡ଼ିଦେଲା ପରେ ଏହା ନିର୍ଦ୍ଧାରିତ ଟାର୍ଗେଟକୁ ହିଟ୍ କରିଥାଏ। ବାସ୍, ଏହାକୁ ଲଞ୍ଚ କରିବା ଦରକାର ଏବଂ ଏହାକୁ ଟେକ୍ନୋଲୋଜି ମାମଲାରେ ଟାର୍ଗେଟ ବତେଇ ଦିଆଯିବା ଦରକାର ଏବଂ ସିଧାସଳଖ ଏଇ ମିସାଇଲ୍ ଯାଇ ଫାୟାର କରିବ। ତେବେ ଏହାକୁ ହାଇପର ସୁପରସୋନିକ୍ ବା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ କାହିଁକି କୁହାଯାଏ ନା ଏହାର ଗତି, ଏହା ଶବ୍ଦଠାରୁ ପ୍ରାୟ 5 ଗୁଣ ଅଧିକ ରଫତାରରେ, 5 ଗୁଣ ଅଧିକ ତୀବ୍ର ଗତିରେ ଟାର୍ଗେଟକୁ ହିଟ୍ କରେ। କିନ୍ତୁ ରଷିଆର ଯେଉଁ ଆଭାନଗାର୍ଡ ହାଇପରସୋନିକ୍ ମିସାଇଲ୍ ରହିଛି, ଏହାର ଗତି 27 ମ୍ୟାକ୍ ବା ଶବ୍ଦର ଗତିଠାରୁ 27 ଗୁଣ ଅଧିକ ସ୍ପିଡ଼ରେ ଯାଇ ଟାର୍ଗେଟକୁ ହିଟ୍ କରେ। ତେଣୁ ଏଭଳି ଅତ୍ୟଧିକ ଗତିର ଯେଉଁ ଟାର୍ଗେଟ ହିଟ୍ କରିବାର କ୍ଷମତା କାହା ପାଖରେ ରହେ ନା HGV ପାଖରେ ରହେ ବା ଏହାକୁ କୁହାଯାଏ ହାଇପରସୋନିକ୍ ଗ୍ଲାଇଡର ଭାଇକେଲ। ତେବେ ଡିଆର୍ଡିଓ ଏବେ ଯେଉଁ HGVର ପରିକଳ୍ପନା କରିଛି ଏବଂ ପ୍ରୟୋଗ ଆରମ୍ଭ କରିଦେଇଛି, ଏହାର ଗତି ରହିବ 20 ମ୍ୟାକ୍ ବା ଶବ୍ଦଠାରୁ ପାଖାପାଖି 20 ଗୁଣ ଅଧିକା ବା ତାଠାରୁ ଅଧିକ। ତେବେ ସବୁଠୁ ବଡ଼ କଥା, ଏହା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ଠୁ ଅଧିକ ଘାତକ, ଅଧିକ ଭୟଙ୍କର କାହିଁକି? ସବୁଠୁ ବଡ଼ କଥା ହେଲା, ଏହି HGVକୁ ଏକ ମିସାଇଲ୍ ଜରିଆରେ ଛାଡ଼ି ଦିଆଯିବ। ମିସାଇଲ ଏହାକୁ ନେଇ ଆଉଟର ଆଟମୋସ୍ଫିୟର ସ୍ପେସ୍ର ବା ଆମର ଯେଉଁ ଆଟମୋସ୍ଫିୟର ଗୁଡ଼ିକ ରହିଛି ବା ଲେୟାର ଗୁଡ଼ିକ ରହିଛି, ବାୟୁ ଉପରେ ଯେଉଁ ଲେୟାର ଗୁଡ଼ିକ ରହିଛି, ଏହା ଆକାଶର ସବୁ ଲେୟାରକୁ ଭେଦ କରି ଆଉଟର ସ୍ପେସ୍କୁ ନେଇ ଏହି ଏସ୍ଜିବିକୁ ଟାର୍ଗେଟ ଦେଖାଇ ଛାଡ଼ିଦେବ। ଏହାଫଳରେ ଏହା ଆଉଟର ସ୍ପେସ୍ରୁ ହିଁ ଟାର୍ଗେଟକୁ ହିଟ୍ କରିବ, ତା ବି 20 ଗୁଣ ଶବ୍ଦଠାରୁ ଅଧିକ ଗତିରେ। ତେବେ ଏହାର ଆଉ ଏକ ଖାସ୍ ବିଶେଷତ୍ୱ ହେଲା, ଏତେ ସ୍ପିଡ଼ରେ ଗଲା ପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଏହା ଉପରେ କଣ୍ଟ୍ରୋଲ ରଖାଯାଇପାରିବ ବା ଶେଷ ମୁହୂର୍ତ୍ତରେ ଏହାର ସ୍ଥାନ ବଦଳାଇ ଦିଆଯାଇପାରିବ, ଏହାର ଗତି ବଦଳାଇ ଦିଆଯାଇପାରିବ। ଏସବୁ ପ୍ରକାର ଘଟଣା ଘଟାଇ ହେବ। ଉଦାହରଣ ସ୍ୱରୂପ, କାଲି ଯଦି ଯୁଦ୍ଧ ହୁଏ, ଭାରତ ଏହି ଏସ୍ଜିବିକୁ ଚୀନର ବେଜିଂ ସହରକୁ ନଷ୍ଟ କରିବା ପାଇଁ ପଠାଇଲା। ତେବେ ଭାରତର ଶେଷ ମୁହୂର୍ତ୍ତରେ ଇଚ୍ଛା ହେଲା, ନା, ଏହାକୁ ପାକିସ୍ତାନ ଆଡ଼େ ମୋଡ଼ି ଦିଆଯିବା ଉଚିତ। ସେଇଠାରୁ ହିଁ ତାକୁ ପାକିସ୍ତାନ ଆଡ଼କୁ ମୋଡ଼ି ଦିଆଯିବ। ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରହିବ ଏଇ ଏସ୍ଜିବି ଉପରେ। ଦ୍ୱିତୀୟ କଥା ହେଲା, ଯଦି ଏହା ଚୀନ କି ପାକିସ୍ତାନ ଆଡ଼କୁ ଗତି କରୁଛି ବା ଅନ୍ୟ କେଉଁଠିକୁ ଗତି କରୁଛି, ତାହେଲେ ଏଠାରେ ଅନେକ ପ୍ରକାରର ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ଗୁଡ଼ିକ ଆଜିକାଲି ଦେଶମାନଙ୍କ ପାଖରେ ରହିଛି, ଯେମିତିକି S-400, S-500 ଭଳି ଘାତକ ମିସାଇଲ୍ ଡିଫେନ୍ସ ଗୁଡ଼ିକ ମିସାଇଲ୍ ନଷ୍ଟ କରିବା ପାଇଁ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ଏହାର ସ୍ପିଡ୍ ଏବଂ ଏହାର ଗ୍ଲାଇଡ୍। ଏମାନଙ୍କଠୁ ବଞ୍ଚିବା ପାଇଁ ଏହା ଏପଟ ସେପଟ ମଧ୍ୟ ହେଇପାରେ। ତେଣୁ ଏହା ସହଜରେ S-400, S-500 ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଚକମା ଦେଇପାରିବ, କାରଣ ଏତେ ଗତି ସହ, ଏତେ ତୀବ୍ରତାର ସହ ଏହା ଦିଗ ବଦଳାଇ ଦେଇପାରିବ, ମୋଡ଼ ବଦଳାଇ ଦେଇପାରିବ, ବିଭିନ୍ନ ସ୍ଥାନକୁ ଘୁରି ଯାଇପାରିବ, ଶେଷ ପର୍ଯ୍ୟନ୍ତ ଲୁଚକାଳି ଖେଳିପାରିବ ଡିଫେନ୍ସ ସିଷ୍ଟମ ସହ। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ନା ତ ଇଣ୍ଟରସେପ୍ଟ କରିହେବ, ନା ତ ଧରିହେବ ବା କ୍ୟାପଚର କରିହେବ, ନା ତ ଏଟାକୁ କେଉଁ ମିସାଇଲ୍ ଟାର୍ଗେଟ୍ କରି ହିଟ୍ କରିପାରିବ। ଏପରିକି ବାଲିଷ୍ଟିକ୍ ମିସାଇଲ୍, ଯାହା ସବୁଠାରୁ ଘାତକ ମିସାଇଲ୍କୁ ମଧ୍ୟ ଏହି ଏସ୍ଜିବି ବା ହାଇପରସୋନିକ୍ ଗ୍ଲାଇଡର ଭେହିକେଲ୍ ଚକମା ଦେଇପାରିବ। ତେଣୁ ସବୁଠୁ ବଡ଼ କଥା, ଏହା ବିଶ୍ୱରେ କେବଳ ଗୋଟିଏ ଦେଶ ପାଖରେ ରହିଛି, ତାହା ହେଲା ରୁଷ ପାଖରେ, ଯାହାର ନାଁ ଏଭନଗାର୍ଡ ହାଇପରସୋନିକ୍ ଗ୍ଲାଇଡର ଭେହିକେଲ୍। ତେବେ ଯଦି ଏହାକୁ ଭାରତ ନିର୍ମାଣ କରେ, ତାହେଲେ ଭାରତ ବୋଧେ ଦ୍ୱିତୀୟ ଦେଶ ହେବ ଯାହା ପାଖରେ ଏସ୍ଜିବି ରହିଥିବ। ତେବେ ସବୁଠୁ ବଡ଼ କଥା, ଚୀନ ଏପର୍ଯ୍ୟନ୍ତ ନିଜର DF-17 SGB ଅଛି ବୋଲି ପ୍ରକାଶ କରି ଆସିଛି, କିନ୍ତୁ ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ହେଇପାରି ନାହିଁ। ତେଣୁ ଚିନ୍ତା କରନ୍ତୁ, ଏଭଳି ଏକ ଘାତକ ହାଇପରସୋନିକ୍ ଗ୍ଲାଇଡର ଭେହିକିଲ୍ ଯଦି ସେନାରେ ସାମିଲ ହୁଏ, ଭାରତ ପ୍ରତିରକ୍ଷା ଦିଗରେ କେତେ ଆଗେଇ ଯାଇପାରିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।